ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ। ଆଗକୁ ମକର ସଂକ୍ରାନ୍ତି ଆସୁଛି, ଏହି ଦିନ ଏହି ମକର ଚାଉଳ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ମକର ଚାଉଳ ରେସିପି। ଆପଣ ରେସିପିର ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ଦେଖି ନିଅନ୍ତୁ। ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ଭଙ୍ଗା ଅରୁଆ ଚାଉଳକୁ 6-7 ଘଣ୍ଟା ହେବ ପାଣିରେ ଭିଜାଇକି ରଖିଥିଲି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଧୋଇ ନେଇ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏଠି ମୁଁ ନେଇଛି ହାଫ୍ କପ୍ ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ। ଗୋଟେ ଚାମଚ ଏଠି ଅଦା ଛେଚା ନେଇଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ 1/4 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି। ଗୋଟେ ଛୋଟ ଗ୍ଲାସରେ ଫୁଲ୍ ଗ୍ଲାସ୍ କଞ୍ଚା କ୍ଷୀର ନେଇଛି। କଦଳୀ ନେଇଛି ହାଫ୍ କପ୍, ସେଓ ନେଇଛି ହାଫ୍ କପ୍, ଡାଳିମ୍ବ ନେଇଛି ହାଫ୍ କପ୍, କ୍ଷୀର ଛେନା ନେଇଛି 200 ଗ୍ରାମ। କ୍ଷୀର ଛେନା ଜାଗାରେ ଆପଣ ଦହି ଛେନା ବି ନେଇପାରିବେ। ଅଙ୍ଗୁର ନେଇଛି, ଅଳ୍ପ ଆଖୁ ନେଇଛି। ଆଖୁକୁ ଏହିପରି ମୁଁ ଭଲ ଭାବରେ ଚୋପା ଛଡ଼ାଇ ନେଇ ଛୋଟ ଛୋଟ କାଟି ନେଇଛି। ଅଳ୍ପ ମୁଁ ଏଠି ନେଇଛି କଟା ନଡ଼ିଆ ଓ ହାଫ୍ କପ୍ ନେଇଛି ନଡ଼ିଆ କୋରା। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ମକର ଚାଉଳ। ଏସବୁ ସାମଗ୍ରୀକୁ ମିକ୍ସ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଯାଇଛି। ସେଥିରେ ପ୍ରଥମେ ଆମେ ଚାଉଳକୁ ଦେଇଦେବା। ମୁଁ ଚାଉଳକୁ ଏମିତି ୟୁଜ୍ କରୁଛି, ଆପଣ ଚାହିଁଲେ ଏହାକୁ ଟିକେ କୁଟି ନେଇପାରିବେ, ନଚେତ୍ ଏହାକୁ ଗ୍ରାଇଣ୍ଡରରେ ଟିକେ ଦରଦରା ଖଣ୍ଡ ଗୁଣ୍ଡ କରିପାରିବେ। ସେଥିରେ ଆମେ ଗୁଡ଼କୁ ଦେଇଦେବା। ଗୁଡ଼ ଜାଗାରେ ଆପଣ ଚିନି ନେଇପାରିବେ ଓ ସ୍ୱାଦ ଅନୁସାରେ ଏହାର ମାତ୍ରାକୁ କମ୍ ବେଶୀ କରିପାରିବେ। ଛେନାକୁ ଆମେ ଏହିପରି କ୍ରମ୍ବଲ କରି ସେଥିରେ ଆଡ଼୍ କରିନେବା। କ୍ଷୀର ଛେନା ଜାଗାରେ ଆପଣ ଦହି ଛେନା ବି ୟୁଜ୍ କରିପାରିବେ। ସେଥିରେ ବର୍ତ୍ତମାନ ଆମେ ନେଇଥିବା ସବୁ ଫଳ ଗୁଡ଼ିକୁ ଆଡ଼୍ କରିନେବା। ମୁଁ ଏହିସବୁ ଫଳ ବ୍ୟବହାର କରିଛି, ଆପଣଙ୍କ ପାଖରେ ଯେଉଁ ଫଳ ଆଭେଲେବୁଲ୍ ଥିବ ଆପଣ ତାହାକୁ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ଏଥିରେ ଡ୍ରାଏ ନଟ୍ସ ବି ବ୍ୟବହାର କରିପାରିବେ, ଯେମିତିକି ଆଲମଣ୍ଡ, କାଜୁ, କିସମିସ୍ ଇତ୍ୟାଦିକୁ ଆପଣ ଏଥିରେ ବ୍ୟବହାର କରିପାରିବେ। ବର୍ତ୍ତମାନ କ୍ଷୀରକୁ ସେଥିରେ ଦେଇଦେବା ଓ ଏହିସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ନର୍ମାଲ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ବାସମତୀ ଚାଉଳ ବି ନେଇପାରିବେ। ଓ ଚାଉଳକୁ ଟିକେ ହେମଦସ୍ତାରେ କୁଟିକି ଦରଦର ଖଣ୍ଡ ପାଉଡ଼ର କରି ବ୍ୟବହାର କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମକର ଚାଉଳ। ଏହାକୁ ଏକ ସର୍ଭିଂ ଡିଶ୍କୁ ଟ୍ରାନ୍ସଫର୍ କରିନେବା। ଏହା ଆମର ପ୍ରସ୍ତୁତ ହୋଇଯାଇଛି ଓ ଏହାକୁ ଏହିପରି ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.